ହାପି ବର୍ଥଡେ ଭୁବନେଶ୍ୱର। ଆଜି ହେଉଛି ରାଜଧାନୀ ଭୁବନେଶ୍ୱରର ଜନ୍ମଦିନ, ଯାହାର ଶିଳାଲେଖ ସେ ସମୟର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଦ୍ୱାରା ହୋଇଥିଲା। ନିର୍ବାଚନ ମାହୋଲ ଭିତରେ ବି କେଉଁଠି ନା କେଉଁଠି ଆଜି ଭୁବନେଶ୍ୱର ପ୍ରତିଷ୍ଠା ଦିବସକୁ ନେଇ ଉତ୍ସାହ ବି ରହିଛି। ୟା ଭିତରେ ଭୁବନେଶ୍ୱରକୁ 76 ବର୍ଷ ବୟସ ଛୁଇଁଛି। କୁହାଯାଏ କି ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ମଣିଷ ବୃଦ୍ଧା ହେଉଛି ଏଠି, କିନ୍ତୁ ଏ ସହରକୁ ଏଠି ଯୌବନ ଛୁଉଁଛି। ସେ ସମୟର ଭୁବନେଶ୍ୱର ଓ ଏ ସମୟର ଭୁବନେଶ୍ୱର ଭିତରେ ଆଜି ଆକାଶ ପାତାଳ ତଫାତ୍। ତଥାପି କେଉଁଠି ନା କେଉଁଠି ସେ ସତ୍ତାକୁ ନେଇ ସାରା ଓଡ଼ିଶା ଗର୍ବ କରିଚାଲିଛି। ମାଳ ମାଳ ମନ୍ଦିର ପାଇଁ କିଏ ଏହାକୁ ମନ୍ଦିର ମାଳିନୀ କହେ ତ ରାଜକୀୟ ଠାଣି ଭାବେ ରାଜଧାନୀ ଭାବେ ବର୍ଣ୍ଣନା କରେ। ଏବେ ସମୟ ବଦଳିଛି। ମୁଁ ସଫେଇବାଲା ଗୀତରେ ଲୋକଙ୍କ ନିଦ ଭାଙ୍ଗୁଛି। ବର୍ଷା ହେଲେ ଇସ୍କନ ମନ୍ଦିର ଆଗରେ ଗାଡ଼ି ଭାସିବା ଦେହସୁଆ ଘଟଣା ହେଇଗଲାଣି। ଏଠି ବି ଗାଁ ଗହଳି ଭଳି ମଶା ଡାନ୍ସର ପ୍ରାଦୁର୍ଭାବ ଅଛି। ଏଠି ସହର ଚାକଚକ୍ୟ ବି ଅଛି। ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଦାବି ଉଦ୍ଦେଶ୍ୟରେ ଚକା ଜାମ୍ ପାଇଁ ବି ଭୁବନେଶ୍ୱରକୁ ଲୋକ ବାଛି ନେଇଛନ୍ତି। ଏଇଠି ବିଧାନସଭା ଅଛି, ପୁଣି ଲୋୟର ପିଏମ୍ଜିରେ ଲୋକଙ୍କ ବେଦନାର ଦୃଶ୍ୟ ବି ଅଛି। ଏଠି ମାଷ୍ଟର କ୍ୟାଣ୍ଟିନରେ ବେଶୀ ସମୟ ମାଷ୍ଟରଙ୍କ ରାଲି ଅଛି ତ ପୁଣି କେତେବେଳେ ତାଙ୍କ ଉପରେ ପୋଲିସ ଲାଠିମାଡ଼ର ସିନ୍ ବି ଅଛି। ଏଇଠି ଜକମକ ଲାଇଟ୍ ଅଛି, ତା ସାଙ୍ଗକୁ ହେଭି ପଲିଟିକାଲ ଫାଇଟ୍ ବି ଅଛି। ଏଇଠି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ପଲିଟିସିଆନଙ୍କ ରାଜମହଲ ପରି ବାସଭବନ ସାଙ୍ଗକୁ ପାଲଟଣା ବସ୍ତି ବି ଅଛି। ମୋଟାମୋଟି ଉପରେ କହିବାକୁ ଗଲେ ସବୁ କିଛିର ସମାହାର ଆମ ଭୁବନେଶ୍ୱର। ତେବେ ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା ତାହା ହେଉଛି ଏ ଭୁବନେଶ୍ୱର ରାଜଧାନୀ ହେଲା କେମିତି, କ'ଣ ପାଇଁ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ କରାଗଲା, ଏଥିରେ କେଉଁମାନଙ୍କର ବିଶେଷ ଭୂମିକା ଅଛି। ଆମ ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ସେ ବିଷୟରେ ଜଣାଇବୁ। ଭୁବନେଶ୍ୱର ଓଡ଼ିଶାର ରାଜଧାନୀ ହେବା ପଛରେ ଅନେକ ତଥ୍ୟ ରହିଛି। 1948 ପୂର୍ବରୁ କଟକ ଓଡ଼ିଶାର ରାଜଧାନୀ ଥିଲା। କିଛି ସ୍ୱତନ୍ତ୍ର କାରଣ ହେତୁ କଟକରୁ ଭୁବନେଶ୍ୱରକୁ ରାଜଧାନୀ ସ୍ଥାନାନ୍ତରିତ ହୋଇଥିଲା। 1948 ଏପ୍ରିଲ 13ରେ ଭୁବନେଶ୍ୱରକୁ ଓଡ଼ିଶାର ରାଜଧାନୀ ଭାବରେ ଘୋଷଣା କରାଯାଇଥିଲା। ତେଣୁ ଆସନ୍ତୁ ଜାଣିବା କାହିଁକି କଟକରୁ ରାଜଧାନୀ ହଟିଥିଲା। ଭୁବନେଶ୍ୱରକୁ ରାଜଧାନୀ କରିବା ପାଇଁ କଟକରୁ ରାଜଧାନୀକୁ ସ୍ଥାନାନ୍ତରୀକରଣ କରାଯାଇଥିଲା। ଏଥିପାଇଁ ହରେକୃଷ୍ଣ ମହତାବଙ୍କ ବିରୋଧୀ କଟକ ବାସିନ୍ଦା, କଟକର ନେତୃମଣ୍ଡଳୀ ଓ ତତ୍କାଳୀନ କର୍ମଚାରୀମାନେ ତୀବ୍ର ବିରୋଧ କରୁଥିଲେ। କିନ୍ତୁ ସରକାରୀ କାର୍ଯ୍ୟାଳୟଗୁଡ଼ିକୁ ସମ୍ପ୍ରସାରଣ ପାଇଁ କଟକରେ ଜାଗା ଅଭାବ ହେବାରୁ ରାଜଧାନୀ ପରିବର୍ତ୍ତନର ଆବଶ୍ୟକତା ପଡ଼ିଥିଲା। ବିଶେଷ କରି ପ୍ରଥମେ ଖୋର୍ଦ୍ଧାକୁ ଯୁକ୍ତିକୁ ଅଣାଯାଇଥିଲା ଓ କୁହାଗଲା କି ଏହା ବୀର ପାଇକମାନଙ୍କର ଅଞ୍ଚଳ, ଓଡ଼ିଶାକୁ ସ୍ୱାଧୀନ କରିବା ପାଇଁ ପାଇକମାନଙ୍କର ଯଥେଷ୍ଟ ଅବଦାନ ରହିଛି। ଏଣୁ କିଛି ଲୋକ ଖୋର୍ଦ୍ଧା ମାଟିରେ ରାଜଧାନୀ ହେଉ ବୋଲି କହିଥିଲେ। ଏମିତି ଯୁକ୍ତି ଭିତରେ ହରେକୃଷ୍ଣ ମହତାବ କିନ୍ତୁ ଭୁବନେଶ୍ୱରରେ ରାଜଧାନୀ ହେଉ ବୋଲି ଯୁକ୍ତି କରିଥିଲେ। ସେଇ ଐତିହାସିକ ଏବଂ ସାଂସ୍କୃତିକ କାରଣ ଦେଖାଇ ସବୁ ଉପସ୍ଥାପନା କଲେ। ଅଶୋକଙ୍କ ସମୟରୁ ଏହା ହଜାର ହଜାର ବର୍ଷ ଧରି ରାଜଧାନୀ ସହର ଥିବା ଯୁକ୍ତି ଉପସ୍ଥାପନା କରିଥିଲେ। ଏହି ଯୁକ୍ତିର ପ୍ରାସଙ୍ଗିକତାକୁ ଉପଲବ୍ଧି କରିବା ସହିତ ଶାସନଗତ ସୁପରିଚାଳନା ପାଇଁ କଟକରୁ ରାଜଧାନୀର ସ୍ଥାନାନ୍ତରୀକରଣ କରାଯାଇଥିଲା। ସେପ୍ଟେମ୍ବର 30, 1946 ମସିହାର ମଧ୍ୟବର୍ତ୍ତୀକାଳୀନ ସରକାର ହରେକୃଷ୍ଣ ମହତାବଙ୍କ ସମୟରେ ଓଡ଼ିଶାର ନୂଆ ରାଜଧାନୀ ହେବାର ପ୍ରସ୍ତାବ ସର୍ବସମ୍ମତିକ୍ରମେ ଓଡ଼ିଶାର ବ୍ୟବସ୍ଥାପିକା ସଭାରେ ଗୃହୀତ ହୋଇଥିଲା। ଏହି ପ୍ରସ୍ତାବର ମୋହର ମଧ୍ୟ ଲାଗିଥିଲା। ଶାସନ କେନ୍ଦ୍ରର ମୂଳପିଣ୍ଡ ଭାବେ ଗଢ଼ି ତୋଳିବାକୁ ଭୁବନେଶ୍ୱରରେ ଆବଶ୍ୟକ ନିର୍ମାଣ କରିବା ପାଇଁ ଏହି ପ୍ରସ୍ତାବ ସରକାରଙ୍କୁ କ୍ଷମତା ପ୍ରଦାନ କଲା। 1948 ମସିହା ଏପ୍ରିଲ 13 ତାରିଖରେ ଜବାହରଲାଲ ନେହେରୁ ଭୁବନେଶ୍ୱରର ଭିତ୍ତିପ୍ରସ୍ତର ସ୍ଥାପନା କରିଥିଲେ।